ସମସ୍ୟା ଘେରରେ ବରଘାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 2 ବର୍ଷ ହେବ ସୌରଶକ୍ତି ପାନୀୟ ଜଳ ପ୍ରକଳ୍ପ ଅଚଳ। ଶ୍ରେଣୀଗୃହ ଓ ଶିକ୍ଷକର ଅଭାବ, ବାରଣ୍ଡାରେ ପିଲାଙ୍କର ଚାଲିଛି ପାଠପଢ଼ା। ବଣାଇ ବ୍ଲକ ଭାଲୁପାଣି ପଞ୍ଚାୟତ ଅଧୀନସ୍ଥ ବରଘାଟ ଗ୍ରାମରେ ଥିବା ବରଘାଟ ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟଟି ବିଭିନ୍ନ ସମସ୍ୟା ଘେରରେ ରହିଥିବା ନେଇ ଅଭିଯୋଗ ହୋଇଛି। ଉକ୍ତ ବିଦ୍ୟାଳୟଟି 1952 ମସିହାରେ ସ୍ଥାପିତ ହୋଇଥିବା ବେଳେ ଦୀର୍ଘ 70 ବର୍ଷ ବିତିଯାଇଥିଲେ ମଧ୍ୟ ଏବେ ବି ବିଭିନ୍ନ ସମସ୍ୟା ଘେରରେ ସ୍କୁଲ ଚାଲୁଥିବା ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସ୍କୁଲ ପରିଚାଳନା କମିଟିର ସଭାପତି ଓ ସଦସ୍ୟମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଏହି ବିଦ୍ୟାଳୟରେ 90 ଜଣ ଛାତ୍ରଛାତ୍ରୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। ତେବେ ଏଠାରେ ମୋଟ 5ଟି ଶ୍ରେଣୀଗୃହ ରହିଥିବା ବେଳେ ସେଥିରୁ ବର୍ତ୍ତମାନ 2ଟି ଶ୍ରେଣୀଗୃହ ଥିବା ଭଗ୍ନ ଅବସ୍ଥାରେ ରହିଛି। ସ୍କୁଲ ଗୃହର କବାଟ ଝରକା ଭାଙ୍ଗି ତଳ ଚଟାଣ ଫାଟି ରହିଛି। ତେଣୁ ଏହି ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ବଡ଼ ଅସୁବିଧା ହେଉଥିବାରୁ ବାଧ୍ୟ ହୋଇ ସ୍କୁଲ ବାରଣ୍ଡାରେ ଛାତ୍ରଛାତ୍ରୀ ବସି ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ତେବେ ବଡ଼ ଦୁଃଖର ବିଷୟ, ହଷ୍ଟେଲ ପରିସରରେ ସୌରଶକ୍ତି ପାନୀୟ ଜଳ ପ୍ରକଳ୍ପଟି ରହିଛି, କିନ୍ତୁ ଏହା ଦୀର୍ଘ 2 ବର୍ଷ ହେବ ଅଚଳ ଅବସ୍ଥାରେ ପଡ଼ିଛି। ଏହା ବ୍ୟତୀତ ବିଦ୍ୟାଳୟ ପରିସରରେ 2ଟି ନଳକୂପ ଖନନ କରାଯାଇଥିଲେ ବି ସେଗୁଡ଼ିକ ବନ୍ଦ ରହିଛି। ଅନ୍ୟ ଗୋଟାଏ ନଳକୂପରୁ ପର୍ଯ୍ୟାପ୍ତ ପାଣି ବାହାରୁ ନଥିବାରୁ ପିଇବା ପାଣି ଓ ରୋଷେଇ ପାଇଁ ହଷ୍ଟେଲ ଛାତ୍ରଛାତ୍ରୀଙ୍କର ଗାଧୁଆ ଓ ଲୁଗାପଟା ସଫା କରିବା ପାଇଁ ଛାତ୍ରଛାତ୍ରୀମାନେ ପାଣି ବାହାରୁ ଆଣୁଛନ୍ତି। ତେବେ ପିଲାମାନେ ବିଶୁଦ୍ଧ ପାନୀୟ ଜଳ ପିଇବା ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଭଳି ବିଦ୍ୟାଳୟ ଭିତରେ 4ଟି ଶୌଚାଳୟ ଥିବାବେଳେ ସେଥିରୁ 2ଟି ପରିତ୍ୟକ୍ତ ଅବସ୍ଥାରେ ରହିଛି। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନ୍ତର୍ଯାମୀ ରଣା, ସରକାରୀ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ନାୟକ, କମଳା ଲୁହାର, ବିଦ୍ୟାଳୟ ସଭାପତି ସଞ୍ଜୟ ନାୟକ, ସଦସ୍ୟ ରାମଚନ୍ଦ୍ର ଓରାମ, ଅମିତ ଲୁହାର, ବିନୋଦୀ ଓରାମ ପ୍ରମୁଖ କହିବା ଅନୁଯାୟୀ ବିଦ୍ୟାଳୟରେ ପାଚେରୀ ନିର୍ମାଣ, ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ଓ ନୂତନ ଶ୍ରେଣୀଗୃହ ନିର୍ମାଣ ନେଇ ବିଭିନ୍ନ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇ ଆସୁଥିଲେ ମଧ୍ୟ ଏଥିପ୍ରତି କାହାରି ଦୃଷ୍ଟି ପଡ଼ୁନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି।
এই ସ୍କୁଲର ସମସ୍ୟା ବହୁତ ଲାଗି ରହିଛି। ବିଶେଷ କରି ହାତୀ ଉପଦ୍ରବ ଯୋଗୁଁ ଏଠି ବାଉଣ୍ଡ୍ରି ନଷ୍ଟ ହୋଇଯାଇଛି, ପାନୀୟ ଜଳର ବ୍ୟବସ୍ଥା ନାହିଁ, ହଷ୍ଟେଲର ମାନେ ଯେଉଁ ଟ୍ୟୁବୱେଲ୍ ଅଛି ସେ ମାନେ ପର୍ଯ୍ୟାପ୍ତ ଜଳ ହେଉନାହିଁ। ଆମର ନିକଟସ୍ଥ ଫରେଷ୍ଟ ଡିପାର୍ଟମେଣ୍ଟରେ ବାଉଣ୍ଡ୍ରି ଭିତରେ ଯେଉଁ ରହିଛି ନଳକୂଅ, ସେଥିରୁ ପିଲା ପାଣି ଆଣିକରି ଚଳୁଛନ୍ତି। ଆଉ ଶ୍ରେଣୀଗୃହ 5ଟି ଅଛି, ସେ ଭିତରେ 2ଟି ଭଗ୍ନ ଅବସ୍ଥାରେ ଅଛି। ଆଉ ତା'ର କବାଟ ଝରକା ଏଗୁଡ଼ାକ ମଧ୍ୟ ସୁରକ୍ଷିତ ନୁହେଁ, ଗେଟ୍ଟି ମଧ୍ୟ ମାନେ ଆଦୌ ସୁରକ୍ଷିତ ନୁହେଁ। ତେଣୁ ସମସ୍ୟା ଘେରରେ ଏ ବିଦ୍ୟାଳୟ ଚାଲିଛି। ସେଇଥିପାଇଁ ମାନେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ, ମାନେ ଏସବୁ ମାନେ ଅସୁବିଧା ଦୂରୀକରଣ କରିବା ପାଇଁ। ସୋଲାର ଗୋଟିଏ ଅଛି, ସୋଲାର ମଧ୍ୟ ଆମର ଅଚଳ ଅବସ୍ଥାରେ ପଡ଼ିଛି।
ସ୍କୁଲର ପ୍ରୋବ୍ଲେମ୍ ଗୁଡ଼ାକ ସବୁ ଅଛି। ଶୌଚାଳୟ ଇଏ ଉପରେ ପଡ଼ିଛି ଖରାପ ଅବସ୍ଥାରେ, ତାପରେ ବାଉଣ୍ଡ୍ରି ମଧ୍ୟ ଖରାପ ଅଛି ହାତୀ ଇଏରେ। ତାପରେ ଆମର ଗାଧେଇ ହଷ୍ଟେଲ ଛୁଆ, ଝିଅ ଛୁଆମାନଙ୍କର ତାଙ୍କର ଗାଧେଇବା ପାଧେଇବା ପାଇଁ କି କୌଣସି ପାଣିର ମାନେ ବହୁତ ପ୍ରୋବ୍ଲେମ୍। ରୋଷେଇ କରିବା ପାଇଁ ବି ସେମାନେ ବାହାରୁ ନଳକୂଅରୁ ବାହାରୁ ଯାଇକି ପାଣି ଆଣିକି ରୋଷେଇ କରୁଛନ୍ତି। ଆଉ ମାଷ୍ଟର ଷ୍ଟାଫ୍ ବି ଆମର ଆଉ 2-4 ଜଣଙ୍କ ଦରକାର, ଟିକେ ଡ୍ୟାମେଜ୍ ଅଛି। ତାପରେ ଛୁଆମାନେ ବାରଣ୍ଡାରେ ବସିକି ପାଠ ପଢ଼ୁଛନ୍ତି।
ସୁନ୍ଦରଗଡ଼ରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।